Good evening student. ତ ଆଜି ଆମେ ଡିସ୍କ୍ରିଟ ମ୍ୟାଥମେଟିକ୍ସ କୁ ଷ୍ଟାର୍ଟ କରିବା ଯିବା। ତ ଡିସ୍କ୍ରିଟ ମ୍ୟାଥମେଟିକ୍ସ ର ଇମ୍ପୋର୍ଟାଣ୍ଟ ଟପିକ କଣ ଗୋଟେ ୟୁନିଟ୍ ଅଛି ତମର ଗ୍ରାଫ ଥିଓରି। ତ ଦେଖ ଷ୍ଟୁଡେଣ୍ଟ, ଗ୍ରାଫ ଥିଓରି ହଉଛି ସବୁଠୁ ଇଜିଏଷ୍ଟ ଟପିକ। ଥରେ ବୁଝିଯାଅ, କାହିଁକି ଏଠି ନା ଡେରିଭେଟିଭ କରିବାର ଅଛି, ନା ଇଣ୍ଟିଗ୍ରେସନ କରିବାର ଅଛି, ନା କିଛି ମ୍ୟାଥମେଟିକାଲ ଲଜିକ ଲଗେଇବାର ଅଛି। ସିମ୍ପଲ, ଖାଲି ବୁଝିଯାଅ, ଆରାମସେ ସବୁ ଇଏ ହେଇଯିବ, ହେଲା, ଇଜିଲି ସଲ୍ଭ ହେଇଯିବ, ହେଲା। ତ ଚାଲ ଷ୍ଟୁଡେଣ୍ଟ, ଷ୍ଟାର୍ଟ କରିବା। ଦେଖ, ଏବେ ଗ୍ରାଫ କାହାକୁ କୁହାଯାଏ? ତ this is a graph. ତ ସେ x Axis ଆଉ y Axis ବାଲା ଗ୍ରାଫ ନୁହେଁ, ଏଠି କଣ ମ୍ୟାଥମେଟିକାଲ ଗ୍ରାଫ କଣ ଷ୍ଟୁଡେଣ୍ଟ, ୟାକୁ ଆମକୁ ଗ୍ରାଫ ବୋଲି କହୁ, ହେଲା। ତ ଗ୍ରାଫ କେମିତି ବି ହେଇପାରେ। ଏଠି ଗୋଟେ ଗ୍ରାଫ ଦେଖୁଛ, ଏଠି ଗୋଟେ ଗ୍ରାଫ ଦେଖୁଛ, ଏଗୁଡା ସବୁ ଗୋଟେ ଗୋଟେ ଗ୍ରାଫ, ହେଲା। ତ ଗ୍ରାଫ କାହାକୁ କୁହାଯାଏ ଦେଖ ଷ୍ଟୁଡେଣ୍ଟ, ଯାହାର ଭର୍ଟେକ୍ସ ଆଉ ଏଜେସ୍ ଥାଏ, ହେଲା। ତ graph is a structure defined as G of VE. G କାହାକୁ ଡିନୋଟ କରେ? ଗ୍ରାଫ କୁ ଆମେ G ରେ ଡିନୋଟ କରୁ, ଆଉ V କଣ? ଭର୍ଟେକ୍ସ, ଆଉ E ହଉଛି ଏଜେସ୍, ହେଲା। ତ ସିମ୍ପଲ କଥା, ଭର୍ଟେକ୍ସ ଆଉ ଏଜେସ୍ ର କମ୍ବିନେସନ କୁ ଆମେ ଗ୍ରାଫ କହୁ। Simple concept. ଯଦି what is graph କିଏ ପଚାରିଲା, ତମେ ଇଜିଲି କହିପାରିବ, it is simply the combination of vertex and edges. ବୁଝିପାରିଲ student? Where V is the set of vertex, vertex କୁ ଆମେ V ରେ ଡିନୋଟ କରୁ। ତ vertex କେତେ ହେଇପାରେ? V1, V2, V3 dot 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 n number of vertex ହେଇପାରେ। Similarly, E is the set of edges, E1, E2 dot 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 En up to n number of edges ହେଇପାରେ। ତ ଦେଖ ଷ୍ଟୁଡେଣ୍ଟ, ଏଟା ଗୋଟେ ଏକ୍ସାମ୍ପଲ ଦେଇଛି, ଯେମିତି ଏଗୁଡାକୁ କହନ୍ତି ଆମର vertex। ଏଇ ନୋଡ ଗୁଡାକୁ ଆମେ କଣ କହୁ ଷ୍ଟୁଡେଣ୍ଟ? vertex, ହେଲା। ତ ଗୋଟେ, ଦିଟା, ତିନିଟା, ତିନିଟା vertex ଅଛି। ଆଉ ଏଜେସ୍ କାହାକୁ? ଏଇ ସବୁ ଲାଇନ ଗୁଡା, ବୁଝିପାରିଲ ଷ୍ଟୁଡେଣ୍ଟ? ଏଇ ଲାଇନ କୁ ଆମେ ଏଜେସ୍ କହୁ, ଆଉ ଏଇ ନୋଡ ଗୁଡାକୁ ଆମେ vertex କହୁ। ସିମ୍ପଲ କନସେପ୍ଟ, ହେଲା। ତ ଚାଲ student, vertex in a graph, vertex or node or point. ତ ଆମେ କଣ କହିବାକୁ, vertex ବି କହିଲେ ଚଳିବ, ନୋଡ କହିଲେ ବି ଚଳିବ, ପଏଣ୍ଟ କହିଲେ ବି ଚଳିବ, ହେଲା। Is the fundamental unit of graph, ହେଲା। ଫଣ୍ଡାମେଣ୍ଟାଲ ୟୁନିଟ ମାନେ ଯଦି vertex ନାହିଁ, ତାହେଲେ ତମେ ଗ୍ରାଫ ବନେଇ ପାରିବ ନାହିଁ। ତ main vertex, sorry, main fundamental unit କଣ, ବେସିକ ୟୁନିଟ କଣ ଗ୍ରାଫ ର ହଉଛି vertex, ହେଲା। ଆଉ ଏଜେସ୍ କଣ? Edges or link, it is the relationship between two vertex. ତ ଦେଖ ଷ୍ଟୁଡେଣ୍ଟ, ଏଇଟା ଗୋଟେ ନମ୍ବର 1 ଗୋଟେ vertex, ନମ୍ବର 3 ଗୋଟେ vertex। ତ ଦି ଜଣ ଭିତରେ କନେକ୍ସନ କିଏ କରିଛି? ଏଜେସ୍। ତ ଏଜେସ୍ ର କାମ କଣ? ଦି ଜଣ ଭିତରେ ରିଲେସନସିପ କ୍ରିଏଟ କରିବା। କଣ ଷ୍ଟୁଡେଣ୍ଟ? ଦି ଜଣ ଭିତରେ ରିଲେସନସିପ କ୍ରିଏଟ କରିବା ହଉଛି ଏଜେସ୍ ର କାମ, ହେଲା। ତ ଦେଖ ଷ୍ଟୁଡେଣ୍ଟ, କେତେ ଗୁଡା ମୁଁ ଏକ୍ସାମ୍ପଲ ଦେଇଛି। ତ ଫାର୍ଷ୍ଟ ଏଇ ଏକ୍ସାମ୍ପଲ କୁ ଆସିବା, ଇଜି ବାଲାଟାକୁ। ତ ଏଠି କେତେଟା vertex ଅଛି? 0, 1, 2, 3। ତ ଲେଖିଛି V of G1। ତ ଏଇ ଗ୍ରାଫ ର ନାଁ କଣ ଦେଇଛି ମୁଁ? G1। ତ 0, 1, 2, 3, ହେଲା। ଏବେ ଏଜେସ୍, ତ ଏଜେସ୍ ଦେଖ ଷ୍ଟୁଡେଣ୍ଟ, 0, 1 ଗୋଟେ, 0, 2 ଗୋଟେ, 1, 3 ଗୋଟେ, 2, 3 ଗୋଟେ, କାହା କାହା ସହିତ କନେକ୍ସନ ଅଛି, ସେଇଟା ହଉଛି ତାର ଏଜେସ୍। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ଏଇଠି ଆସ ଆଉ ଗୋଟେ। ତ କେତେଟା vertex ଅଛି? V of G2। ତ କେତେଟା vertex ଅଛି? 0, 1, 2, 3, 4, 5, 6। ତ 0, 1, 2, 3, 4, 5, 6। ବୁଝିପାରିଲ ଷ୍ଟୁଡେଣ୍ଟ? କେତେଟା vertex ଅଛି? ଛଅଟା vertex ଅଛି। ଆଉ ଏଜେସ୍ କେତେଟା ଅଛି? E of edges କୁ ଆମେ E ରେ ଡିନୋଟ କରୁ, E of G2, ହେଲା। ତ 0, 1, 0, 2, 0, 1, 0, 2, 1, 3, 1, 4, 1, 3, 1, 4। ଦେଖ, 1 3 ଲେଖିଲେ ଚଳିବ, 3 1 ଲେଖିଲେ ଚଳିବ, ହେଲା। କାହିଁକି ଏଟା କଣ ଡାଇରେକ୍ସନ କିଛି ନାହିଁ। ଦେଖ ଷ୍ଟୁଡେଣ୍ଟ, ଏଟା 0 2 ବି ହେଇପାରେ, 2 0 ବି ହେଇପାରେ, ଏକା କଥା। କାହିଁକି ଏଟା ନନ୍ ଡାଇରେକ୍ଟେଡ ଗ୍ରାଫ। ଆଗକୁ ଆମେ ପଢିଲେ ଜାଣିବା କିଛି ଡାଇରେକ୍ଟେଡ ଗ୍ରାଫ ଅଛି ଆଉ କିଛି ଅନଡାଇରେକ୍ଟେଡ ଗ୍ରାଫ ବି ଅଛି, ହେଲା। ଚଲୋ, ତାପରେ ରହିଲା 1 3 1 4, ତାପରେ 2 5 2 6, ହେଲା। ଚଲୋ, ଏଠିକି ଆସ ଷ୍ଟୁଡେଣ୍ଟ। ଏଠି ଦେଖ ଷ୍ଟୁଡେଣ୍ଟ, ଡାଇରେକ୍ସନ ଅଛି। ଦେଖ ଷ୍ଟୁଡେଣ୍ଟ, ଏରୋ ଅଛି ମିନ୍ସ ଡାଇରେକ୍ସନ ଅଛି, ହେଲା। ତ ୟାର vertex କଣ? 0 1 2। ତ 0 1 2 ହେଇଗଲା vertex। Edges କଣ ଷ୍ଟୁଡେଣ୍ଟ? 0 ରୁ 1, 1 ରୁ 0, 0 ରୁ 1, 1 ରୁ 0 ଆଉ 1 ରୁ 2। ବୁଝିପାରିଲ ଷ୍ଟୁଡେଣ୍ଟ? ଏଠି ଦେଖ, ଦି ଥର କଣ ପାଇଁ ଲେଖା ହେଇଛି? ଏଠି କାହିଁ 0 ରୁ 1 ବି ଲେଖା ହେଇଛି, 1 ରୁ 0 ଲେଖା ହେଇଛି। କଣ ପାଇଁ? ଡାଇରେକ୍ସନ ଦେଖ, 0 ରୁ 1 କୁ ଯାଇଛି, 1 ରୁ 0 କୁ ବି ଯାଇଛି। ବୁଝିପାରିଲ? ଇଏ ଥିଲା ତମର ଗ୍ରାଫ ର ବେସିକ କନସେପ୍ଟ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଭିଡିଓ ପଜ କରି ନୋଟ ଡାଉନ କରିଦିଅ। ଦେଖ ଷ୍ଟୁଡେଣ୍ଟ, ନେକ୍ସଟ କଣ କହିଛି? ଗୋଟେ ଗ୍ରାଫ ଦେଇଛି, find the vertex and edges of the graph. ତ ଦେଖ ଷ୍ଟୁଡେଣ୍ଟ, ଏଟା ଗୋଟେ ଗ୍ରାଫ ହେଲା। ତ ୟାର vertex କଣ କଣ ଅଛି student? Vertex A B C D। ତ ଲେଖି ଦେଇଛି vertex A B C D। ଆଉ edges କଣ କଣ student? AB AB, AC AC, BC BC, CD। ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ହେଲା ତମର find the vertex and edges of the graph. ବୁଝିପାରିଲ ଷ୍ଟୁଡେଣ୍ଟ? ବହୁତ ଇଜି ଅଛି, କିଛି ନାହିଁ, ହେଲା। ତ next student, degree of the graph. ଏବେ ଡିଗ୍ରୀ କାହାକୁ କୁହାଯାଏ? ଦେଖ ଷ୍ଟୁଡେଣ୍ଟ, ଫାର୍ଷ୍ଟ ଗୋଟେ ଏକ୍ସାମ୍ପଲ ଦେଇ ଦଉଛି, ତାପରେ ତମେ ବୁଝିବ ଡିଗ୍ରୀ କାହାକୁ କୁହାଯାଏ। ତ ଦେଖ ଷ୍ଟୁଡେଣ୍ଟ, ଏଟା ଗୋଟେ ଏକ୍ସାମ୍ପଲ ଦେଇଛି, ଏଇ ଗୋଟେ ଗ୍ରାଫ ହେଲା। ତ ଡିଗ୍ରୀ କାହାକୁ କୁହାଯାଏ ଷ୍ଟୁଡେଣ୍ଟ? ଏଠି କଣ କଣ vertex ଅଛି? Vertex A B C D E F। ତ A B C D E F ଏଗୁଡ଼ା ସବୁ କଣ ୟାର vertex, ହେଲା। ଏବେ ଦେଖ ଷ୍ଟୁଡେଣ୍ଟ, ଏବେ A vertex ରେ କେତେଟା କନେକ୍ସନ ଅଛି? ତିନିଟା। ତ ତାର ଡିଗ୍ରୀ ହଉଛି 3। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଡିଗ୍ରୀ ମାନେ କେତେଟା କନେକ୍ସନ ଅଛି। ବୁଝିପାରିଲ ଷ୍ଟୁଡେଣ୍ଟ? ଯେତେଟା କନେକ୍ସନ ଅଛି ସେଇଟା ହଉଛି ତାର ଡିଗ୍ରୀ। ବୁଝିପାରିଲ? ତ A ର ଡିଗ୍ରୀ ହେଇଗଲା 2, ସରି, 3। B ର ଡିଗ୍ରୀ କେତେ? କେତେଟା କନେକ୍ସନ ଅଛି? 2, ହେଲା। C ର କେତେଟା କନେକ୍ସନ ଅଛି? ଦିଟା, ତ ଡିଗ୍ରୀ 2। D ର କେତେଟା କନେକ୍ସନ ଅଛି? ଦିଟା। ଦେଖୁଛ ଷ୍ଟୁଡେଣ୍ଟ, ଦିଟା, ତ 2।
E ର କେତେଟା କନେକ୍ସନ ଅଛି? ଦିଟା। F ର କେତେଟା କନେକ୍ସନ ଅଛି? ଗୋଟେ, ଦିଟା, ତିନିଟା। ତ ଡିଗ୍ରୀ କେତେ ଷ୍ଟୁଡେଣ୍ଟ? 3। ହେଲା। ତ ସେଇଟା ଲେଖା ହେଇଛି, the degree of the vertex V of the graph G is denoted by degree of V। ତ ଆମେ କଣ ଲେଖୁ? DEG of V, DIG ହେଲା, କିମ୍ବା DEG ଯାହା ଲେଖିଲେ ବି ଚଳିବ, DEG, DIG ଯାହା ଲେଖିଲେ ବି ଚଳିବ। V, it is the number of edges incidence, incidence ମାନେ କେତେଟା ଲାଗିଛି ତାକୁ, ହେଲା, with the vertex V। ବୁଝିପାରିଲ ଷ୍ଟୁଡେଣ୍ଟ? ଗୋଟେ vertex ସହିତ କେତେଟା ଏଜେସ୍ ଲାଗିଛି, ସେଟା ହଉଛି ତାର ଡିଗ୍ରୀ। ବୁଝିପାରିଲ ଷ୍ଟୁଡେଣ୍ଟ? ସିମ୍ପଲ, କିଛି ନାହିଁ, କେତେଟା ଏଜେସ୍ ଲାଗିଛି, ହେଲା। ତ ଭିଡିଓ ପଜ କରି ଲେଖିଦିଅ ଷ୍ଟୁଡେଣ୍ଟ। ତ ଦେଖ ଷ୍ଟୁଡେଣ୍ଟ, ଇଭେନ ଡିଗ୍ରୀ କାହାକୁ କହିବା, ଅଡ୍ ଡିଗ୍ରୀ କାହାକୁ କହିବା? ତ ସିମ୍ପଲ କନସେପ୍ଟ, ଯେତେବେଳେ ଜଷ୍ଟ ୟା ଆଗରୁ ଗୋଟେ ଏକ୍ସାମ୍ପଲ ଦେଖିଲେ, ଯୋଉ ଯୋଉ ଭର୍ଟେକ୍ସ ର ଡିଗ୍ରୀ କଣ ଥିଲା, ଇଭେନ ଥିଲା, ତାକୁ ଆମେ ଇଭେନ ଡିଗ୍ରୀ କହିବା, ହେଲା। ତ ଜଷ୍ଟ ପ୍ରିଭିୟସ ଏକ୍ସାମ୍ପଲ ଦେଖ ଷ୍ଟୁଡେଣ୍ଟ, ପ୍ରିଭିୟସ ଏକ୍ସାମ୍ପଲ ରେ ଥିଲା, ତ ଲେଖା ହେଇଛି if the degree of the vertex is even, ଯଦି ତାର ଡିଗ୍ରୀ କଣ ଅଛି ଭର୍ଟେକ୍ସ, ଯେମିତି ୟା ଆଗରୁ ପଢୁଥିଲ କଣ student, DEG of A, ତ କେତେ ଥିଲା student? DEG of A 3, DEG of B କେତେ ଥିଲା ଷ୍ଟୁଡେଣ୍ଟ? 2, ହେଲା। ତ ସେଇ ହିସାବରେ ତ ଆଉ ଗୋଟେ କଣ student, if the degree of the vertex is even, ତ ଏବେ ଯଦି ୟାର ଡିଗ୍ରୀଟା କଣ ହଉଛି, ଇଭେନ ଅଛି, ସେଥିପାଇଁ ଆକୁ କଣ କହିବା? ଇଭେନ ଭର୍ଟେକ୍ସ କହିବା। If the degree of the vertex is odd, ତ ଦେଖ ଏଟା କଣ ଅଛି, A ର ଭର୍ଟେକ୍ସ ଡିଗ୍ରୀ କେତେ? 3, ତ it is odd number, ତାହେଲେ ଆମେ ତାକୁ ଅଡ୍ ଭର୍ଟେକ୍ସ କହିବା। ସିମ୍ପଲ କନସେପ୍ଟ, ହେଲା। ଏବେ ଯଦି ତମକୁ କିଏ ପଚାରିଲା student, what is the degree of a graph, graph ର ଡିଗ୍ରୀ କେତେ? ତ ଟୋଟାଲ ଗ୍ରାଫ ରେ ଦେଖିବ ମ୍ୟାକ୍ସିମମ୍ ଡିଗ୍ରୀ କେତେ ଅଛି। ଯେମିତି ଆମର ପ୍ରିଭିୟସ ଗ୍ରାଫ ରେ ମ୍ୟାକ୍ସିମମ୍ ଡିଗ୍ରୀ 3 ଥିଲା, ତାହେଲେ ଟୋଟାଲ ଗ୍ରାଫ ର ମ୍ୟାକ୍ସିମମ୍ ଡିଗ୍ରୀ ଯଦି 3 ଅଛି, ତାହେଲେ ସେ ଗ୍ରାଫ ର ଡିଗ୍ରୀ ବି 3 ହେଇଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଗୋଟେ ଗ୍ରାଫ ର ଡିଗ୍ରୀ କାହା ଉପରେ ଡିପେଣ୍ଡ କରେ? ମ୍ୟାକ୍ସିମମ୍ ନମ୍ବର ଅଫ ଡିଗ୍ରୀ। ଯୋଉଟା ମ୍ୟାକ୍ସିମମ୍ ନମ୍ବର, ଯଦି ମ୍ୟାକ୍ସିମମ୍ ନମ୍ବର ଅଫ ଡିଗ୍ରୀ 4 ଥିବ, ତାହେଲେ ଗ୍ରାଫ ର ଡିଗ୍ରୀ 4 ହେଇଯିବ। ଯଦି ତାର ଡିଗ୍ରୀ 5 ଥିବ, ତ ମ୍ୟାକ୍ସିମମ୍ ନମ୍ବର ଯଦି ଡିଗ୍ରୀ 5 ଅଛି, ତାହେଲେ ଗ୍ରାଫ ର ଡିଗ୍ରୀ ବି 5 ହେଇଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ନୋଡ ର ଡିଗ୍ରୀ କେମିତି ଫାଇଣ୍ଡ କରାଯାଏ ଜଣା ପଡିଲା କି କେତେଟା ଏଜେସ୍ ଇନସିଡେଣ୍ଟ ହେଇଛି। ଆଉ ଗୋଟେ ଗ୍ରାଫ ର ଡିଗ୍ରୀ କେତେ ଅଛି କେମିତି ଜଣା ପଡିବ? ମ୍ୟାକ୍ସିମମ୍ ଡିଗ୍ରୀ କେତେ ଅଛି। ଟୋଟାଲ ଗ୍ରାଫ ର ମ୍ୟାକ୍ସିମମ୍ ଡିଗ୍ରୀ ଯେତିକି ହବ, ତାର ସେ ଗ୍ରାଫ ର ଡିଗ୍ରୀ ବି ସେତିକି ହବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଲେଖିଦିଅ ଭିଡିଓ ପଜ କରିକି। ନେକ୍ସଟ ଦେଖ ଷ୍ଟୁଡେଣ୍ଟ, ଆମେ ଡିଫରେଣ୍ଟ ଟାଇପ୍ସ ଅଫ ଗ୍ରାଫ୍ସ ବିଷୟରେ ପଢିବା। ତ ବହୁତ ଟାଇପ୍ସ ର ଗ୍ରାଫ ଅଛି, ଆମେ କିଛି କିଛି ସିଲେକ୍ଟିଭ ଟାଇପ ର ଗ୍ରାଫ ବିଷୟରେ ପଢିବା ଯୋଉଟା ତମ କୋର୍ସ ରେ ଦରକାର, ନହେଲେ ତ ଏଠି n number of ଗ୍ରାଫ୍ସ ଅଛି, ହେଲା। ତ ଫାର୍ଷ୍ଟ ଦେଖ student, null graph or zero graph। ତ ନଲ୍ ଗ୍ରାଫ କାହାକୁ, ଜିରୋ ଗ୍ରାଫ କାହାକୁ କହିବା? ଯାହାର କିଛି ଏଜେସ୍ ନଥିବ। ସିମ୍ପଲ କନସେପ୍ଟ। ଦେଖ, A, B, C ଏଗୁଡ଼ା କଣ ସବୁ ଭର୍ଟେକ୍ସ, ଏଜେସ୍ ନାହିଁ, ଯାହାର ଏଜେସ୍ ନାହିଁ ତାକୁ ଆମେ ନଲ୍ ଗ୍ରାଫ ବୋଲି କହିବା, ହେଲା। କାହିଁକି ଗୋଟେ ଗ୍ରାଫ ହବା ପାଇଁ ଦିଟା ଜିନିଷ ଦରକାର, ଗୋଟେ ଏଜେସ୍ ଆଉ ଭର୍ଟେକ୍ସ, ଦିଟା ଜିନିଷ ଦରକାର। ଯଦି ଦିଟା ଜିନିଷ ଗୋଟେ ଜିନିଷ ବି ନାହିଁ, ତାହେଲେ ସେ ଗ୍ରାଫ ହେଇପାରିବନି, ହେଲା। A graph which has no edges is called null graph. There is no connection between them. ତ ଦି ଜଣ ଭିତରେ କିଛି କନେକ୍ସନ ନାହିଁ, ତ null graph ହେଲା। Simple graph. ତ simple graph କାହାକୁ କହିବା student? A graph is called simple graph or strict graph. Simple graph କୁ ଆମେ strict graph ବି କହୁ। If the graph is undirected, କିଛି ଡାଇରେକ୍ସନ ନାହିଁ, ଡାଇରେକ୍ସନ ମାନେ ବୁଝୁଛ ତ? କିନ୍ତୁ ଏଇ କ୍ୱେଶ୍ଚନ ରେ ଦେଖ ଷ୍ଟୁଡେଣ୍ଟ, ଏରୋ ମାର୍କ ଅଛି ମାନେ ଡାଇରେକ୍ସନ ଅଛି, ଏଠି କଣ ଏରୋ ମାର୍କ ନାହିଁ ମାନେ ଡାଇରେକ୍ସନ ନାହିଁ। Simple or strict graph, it is undirected, କଣ ହେଇଥିବା ଦରକାର? Undirected ହେଇଥିବା ଦରକାର, and it does not contain any loop. ତ ଲୁପ୍ କାହାକୁ କୁହାଯାଏ ଷ୍ଟୁଡେଣ୍ଟ? ଦେଖ ଷ୍ଟୁଡେଣ୍ଟ, ଯଦି ମୁଁ କହିବି ଏଠି ଦେଖ, A ରୁ C କୁ ରାସ୍ତା ଅଛି, ମୁଁ ଯଦି A ରୁ A କୁ ବନେଇବି, ହେଲା, ତ ରାସ୍ତାଟା କଣ A ରୁ A କୁ ହେଲା, ୟାକୁ କହନ୍ତି ଲୁପ୍, ହେଲା। ୟାକୁ କହନ୍ତି କଣ କହନ୍ତି ଷ୍ଟୁଡେଣ୍ଟ? ଲୁପ୍। ଆଉ ଲୁପ୍ ତ ସେଥିରେ ଲୁପ୍ ନଥିବ, it does not contain any loop and does not contain multiple edges. Multiple edges ଦେଖ, A ରୁ C କୁ କେତେଟା ରାସ୍ତା ଅଛି? ଦିଟା ରାସ୍ତା ଅଛି, ୟାକୁ କହନ୍ତି ମଲ୍ଟିପଲ ଏଜେସ୍, ହେଲା। ତ ସିମ୍ପଲ କଥା, ସିମ୍ପଲ ଗ୍ରାଫ କାହାକୁ କହିବା? ଯୋଉଟା ଅନଡାଇରେକ୍ଟେଡ ଥିବ, ଲୁପ୍ ନଥିବ ଆଉ ମଲ୍ଟିପଲ ଏଜେସ୍ ନଥିବ। ସିମ୍ପଲ କଥା, ବୁଝିପାରିଲ ଷ୍ଟୁଡେଣ୍ଟ? ନେକ୍ସଟ ଆସ ମଲ୍ଟି ଗ୍ରାଫ। ତ ନାଁ ବି ଜଣା ପଡୁଛି, ମଲ୍ଟି ଗ୍ରାଫ ମାନେ ଦିଟା ଭର୍ଟେକ୍ସ ଭିତରେ ମୋର ଦେନ୍ ୱାନ୍ ପାଥ ଥିବ, ହେଲା। A graph is called multigraph if there is a multiple edges. ତ କ୍ଲିୟରଲି ଜଣା ପଡୁଛି କଣ ଲେଖା ହେଇଛି ଏଠି, multiple edges between the same vertex, ହେଲା। A ଆଉ C ଭିତରେ ଦିଟା same vertex, କଣ A ଆଉ C ଭିତରେ କଣ ଅଛି? ଦିଟା ରାସ୍ତା ଅଛି, ତାକୁ ଆମେ କଣ କହିବା? ମଲ୍ଟିଗ୍ରାଫ ବୋଲି କହିବା, ହେଲା। Or in other word we can say it is a graph which having at least one loop, ହେଲା, or multiple edges. At least ଗୋଟେ loop ଥାଇପାରେ କିମ୍ବା multiple edges ବି ଥାଇପାରେ, ହେଲା। ତ ସିମ୍ପଲ ଗ୍ରାଫ କଥା ମନେ ରଖ ଷ୍ଟୁଡେଣ୍ଟ, ମଲ୍ଟିଗ୍ରାଫ ମାନେ ମଲ୍ଟିପଲ ପାଥ ଥିବ, ହେଲା। ତ ଡାଇରେକ୍ଟେଡ ଗ୍ରାଫ, ତ ନାଁରୁ ହିଁ ଜଣା ପଡୁଛି ଡାଇରେକ୍ଟେଡ ମାନେ ସେଥିରେ ଡାଇରେକ୍ସନ ମେନସନ ହେଇଥିବ, ହେଲା। A graph G of V is called directed graph if the edges is made of ordered pair. ତ ordered pair ମାନେ ଦେଖ ଷ୍ଟୁଡେଣ୍ଟ, ଏଠି ଦେଖ ଆମେ AB, ତ ଏଠି edges କଣ କଣ ଆସିବ? AB, BA ଲେଖିପାରିବାନି, କାହିଁକି? ଏଇ ଡାଇରେକ୍ସନଟା A ରୁ B କୁ ମିଟର ଇଏ କରୁଛି, କଣ କରୁଛି? ଡାଇରେକ୍ଟ କରୁଛି, ହେଲା। ତ ଯଦି ଡାଇରେକ୍ସନ ଅଛି ତାହେଲେ ଆମେ ଡାଇରେକ୍ଟେଡ ଗ୍ରାଫ କହିବା, ଯଦି ଡାଇରେକ୍ସନ ନାହିଁ ତାକୁ ଅନଡାଇରେକ୍ଟେଡ ଗ୍ରାଫ କହିବା। ସିମ୍ପଲ କନସେପ୍ଟ, ହେଲା। ତ ଏଠି AB ଲେଖିପାରିବା, ତାପରେ BC ଲେଖିପାରିବା, ତାପରେ DC, D ରୁ A ଆଉ D ରୁ C କୁ ଯାଇଛି, ତ ସେଥିପାଇଁ ଏଇଟା ଆମେ ଲେଖିପାରିଲା, ହେଲା। ତ।
Directed graph. ବୁଝିପାରିଲ ଷ୍ଟୁଡେଣ୍ଟ? ନଲ୍ ଗ୍ରାଫ ମାନେ ଯାହାର କଣ ଏଜେସ୍ ନଥିବ, ସିମ୍ପଲ ଗ୍ରାଫ ମାନେ ଯୋଉଟା କଣ ଥିବ, ଅନଡାଇରେକ୍ଟେଡ ଥିବ, ଲୁପ୍ ନଥିବ, ମଲ୍ଟିପୁଲ ଏଜ୍, ମଲ୍ଟିପୁଲ ପାଥ ନଥିବ। ମଲ୍ଟି ଗ୍ରାଫ ମାନେ ଯାହାର ମଲ୍ଟିପୁଲ ପାଥ ଥିବ, ଦିଟା same number of edges vertex ଭିତରେ, ଆଉ ଡାଇରେକ୍ଟେଡ ଗ୍ରାଫ ମାନେ ଯୋଉଥିରେ ଡାଇରେକ୍ସନ ଥିବ। ସିମ୍ପଲ କନସେପ୍ଟ ହେଲା। ଭିଡିଓ ପଜ କରି ନୋଟ ଡାଉନ କର। ନେକ୍ସଟ ଦେଖ ଷ୍ଟୁଡେଣ୍ଟ, ଅନଡାଇରେକ୍ଟେଡ ଗ୍ରାଫ। ତ ନାଁରୁ ଜଣା ପଡୁଛି, ଅନଡାଇରେକ୍ଟେଡ ଗ୍ରାଫ ମାନେ ଯାହାର ପର୍ଟିକୁଲାର କିଛି ଡାଇରେକ୍ସନ ନଥିବ, ହେଲା। That is your undirected graph, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଏବେ ଡାଇରେକ୍ଟେଡ ଗ୍ରାଫ, ଅନଡାଇରେକ୍ଟେଡ ଗ୍ରାଫ ରେ ଡିଫରେନ୍ସ କଣ? ତମେ ତ ଜାଣିଗଲ, ଡାଇରେକ୍ଟେଡ ଗ୍ରାଫ ରେ ପର୍ଟିକୁଲାର ଡାଇରେକ୍ସନ ଦେଇଥିବ, ଅନଡାଇରେକ୍ଟେଡ ଗ୍ରାଫ ରେ କିଛି ବି ଡାଇରେକ୍ସନ ନଥିବ। ଏବେ ଦେଖ ଷ୍ଟୁଡେଣ୍ଟ, ଏଇଟା ଗୋଟେ ଗ୍ରାଫ ଦେଇଛି A B C D, ହେଲା। ତ ଗ୍ରାଫ କୁ ଆମେ G6 ନାଁ ଦେଇଛି। ତ ୟାକୁ ମୁଁ ଲେଖିପାରିବି AB, AB, AC, AC, AD, AD, BC, BD, CD। और ଦେଖ, ଏଠି ତ କିଛି ପର୍ଟିକୁଲାର ଡାଇରେକ୍ସନ ଦେଇନି, ତ AB ଜାଗାରେ ମୁଁ BA ବି ଲେଖିପାରିବି, AC ଜାଗାରେ CA ବି ଲେଖିପାରିବି, AD ଜାଗାରେ DA ଲେଖିପାରିବି, BC ଜାଗାରେ CB ଲେଖିପାରିବି, BD ଜାଗାରେ DB ଲେଖିପାରିବି, CD ଜାଗାରେ DC ଲେଖିପାରିବି, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଯଦି ଅନଡାଇରେକ୍ଟେଡ ଗ୍ରାଫ ଅଛି, ଏଇଟା ବି ରାଇଟ, ଏଇଟା ବି ରାଇଟ, ଦିଟା ଭିତରୁ ଯୋଉଟା ଲେଖିଲେ ବି ଚଳିବ, କିଛି ପ୍ରୋବ୍ଲେମ ହବ ନାହିଁ। କିନ୍ତୁ ଯଦି ପର୍ଟିକୁଲାର ଡାଇରେକ୍ସନ ଦେଇଛି, ତାହେଲେ ତମେ ସେ ଡାଇରେକ୍ସନ ହିସାବରେ ହିଁ ଲେଖିବାକୁ ପଡିବ, ତା ବିନା ରଙ୍ଗ ହେଇଯିବ ଯଦି ତମେ ଓଲଟାରେ ଲେଖି ଦଉଛ, ହେଲା। ତ that is your undirected graph, ହେଲା। ନେକ୍ସଟ ଆସ ଷ୍ଟୁଡେଣ୍ଟ, କନେକ୍ଟେଡ ଗ୍ରାଫ। ତ ସ୍ପେସିଫିକଲି ନାଁରୁ ଜଣା ପଡୁଛି କନେକ୍ଟେଡ ଗ୍ରାଫ ମାନେ ପର୍ଟିକୁଲାର ଇଚ୍ ଭର୍ଟେକ୍ସ ସହିତ କିଛି ନା କିଛି କନେକ୍ସନ ଥିବ। ଦେଖ ଷ୍ଟୁଡେଣ୍ଟ, ଏଟା ଗୋଟେ ଗ୍ରାଫ ଦେଇଛି, ତ ଇଚ୍ ଭର୍ଟେକ୍ସ ସହିତ A, B, C, D ସମସ୍ତ ସହିତ କିଛି ନା କିଛି ଗୋଟେ କନେକ୍ସନ ଅଛି, କିଛି ନା କିଛି ଏଜେସ୍ ଗୋଟେ କନେକ୍ସନ ଅଛି, ତାକୁ କୁହନ୍ତି connected graph. The graph G is called connected graph if any two vertex of the graph are connected by a path. ତ ଗୋଟେ ଗୋଟେ ରାସ୍ତା ଥିବ। ଡିସକନେକ୍ଟେଡ ଗ୍ରାଫ ନିଶ୍ଚୟ ଜଣା ପଡିଯାଉଛି ନା, ଡିସକନେକ୍ଟେଡ ଗ୍ରାଫ ମାନେ ଦି ଜଣ ଭିତରେ କିଛି ବି କନେକ୍ସନ ନଥିବ। ଦେଖ ଷ୍ଟୁଡେଣ୍ଟ, ଯୋଉ A ରୁ B କୁ କନେକ୍ସନ, ଯେମିତି A ରୁ C କୁ କନେକ୍ସନ ନାହିଁ, B ରୁ D କୁ କନେକ୍ସନ ନାହିଁ, ତ this is called disconnected graph. ତ ପର୍ଟିକୁଲାରଲି କହିପାରିବେ ଏଟା ଗୋଟେ ଗ୍ରାଫ, ଏଟା ଗୋଟେ ଗ୍ରାଫ, ଦିଟା ଡିଫରେଣ୍ଟ ଡିଫରେଣ୍ଟ ଗ୍ରାଫ, ହେଲା। ନେକ୍ସଟ ଦେଖ ଷ୍ଟୁଡେଣ୍ଟ, ରେଗୁଲାର ଗ୍ରାଫ। ତ ରେଗୁଲାର ଗ୍ରାଫ ମୁଁ ତ ଫାର୍ଷ୍ଟ ଏକ୍ସାମ୍ପଲ ବୁଝେଇ ଦଉଛି ଷ୍ଟୁଡେଣ୍ଟ। ରେଗୁଲାର ଗ୍ରାଫ କାହାକୁ କହିବା? ଇଚ୍ ଭର୍ଟେକ୍ସ ର ଡିଗ୍ରୀ ସେମ୍ ହବ। ଯଦି ଇଚ୍ ଭର୍ଟେକ୍ସ ର ଡିଗ୍ରୀ ସେମ୍ ହଉଛି, ତାହେଲେ ଆମେ ତାକୁ କଣ କହିବା? ରେଗୁଲାର ଗ୍ରାଫ, ହେଲା। ଦେଖ ଷ୍ଟୁଡେଣ୍ଟ, ଏ A ର ଡିଗ୍ରୀ କଣ? A କୁ କେତେଟା ଡିଗ୍ରୀ ଆମେ କଣ କରୁଥିଲୁ? କେତେଟା ଇନସିଡେନ୍ସ ହେଇଛି, କେତେଟା ଏଜେସ୍ ଇନସିଡେନ୍ସ ହେଇଛି? 3। B କୁ କେତେଟା? 3। C କୁ କେତେଟା? 3। D କୁ କେତେଟା? 3। ତାହେଲେ ସମସ୍ତଙ୍କର ଏଜ୍, ସମସ୍ତଙ୍କର ଡିଗ୍ରୀ କେତେ? 3। ତାହେଲେ ଆମେ ତାକୁ କଣ କହିବା? Regular graph. ତ ଦେଖ, a graph is called regular graph if all the vertices of the graph has same degree. Simple ଲେଖା ହେଇଛି, same degree ଥିବ, ସରିଲା। This is your regular graph. ବୁଝିପାରିଲ ଷ୍ଟୁଡେଣ୍ଟ? ତ ଭିଡିଓ ପଜ କରି ନୋଟ ଡାଉନ କରିଦିଅ। ଆଉ ଦିଟା ଡିଫରେଣ୍ଟ ଟାଇପ୍ସ ଅଫ ଗ୍ରାଫ ଅଛି, ତାପରେ ଭିଡିଓକୁ ଏଣ୍ଡ କରିବା। ଦେଖ ଷ୍ଟୁଡେଣ୍ଟ, ଲାଷ୍ଟ ଦିଟା ଟାଇପ ରହିଲା, ଗୋଟେ ହଉଛି କମ୍ପ୍ଲିଟ ଗ୍ରାଫ, ଗୋଟେ ହଉଛି ସାଇକ୍ଲିକ ଗ୍ରାଫ, ହେଲା। ଏବେ କମ୍ପ୍ଲିଟ ଗ୍ରାଫ କାହାକୁ କହିବେ ଷ୍ଟୁଡେଣ୍ଟ? ଦେଖ, ଯଦି ଫାର୍ଷ୍ଟ ଡେଫିନେସନ ଟିକେ ଦେଖିଦିଅ। A graph is called complete graph if every two vertex pair are joined by exactly one edges, ହେଲା। ମିନ୍ସ ଏଇଟା ଗୋଟେ ଭର୍ଟେକ୍ସ, ଏଇଟା ଗୋଟେ ଭର୍ଟେକ୍ସ, ଦି ଜଣକୁ କେବଳ ଗୋଟେ ହିଁ ଏଜେସ୍ କନେକ୍ସନ କରୁଥିବ। ଯେମିତି A C କୁ ଗୋଟେ ଏଜେସ୍ କନେକ୍ସନ କରୁଛି, ଧରିନିଅ ୟାକୁ ନାଁ ଦେଇ ଦଉଛି E1, ୟାକୁ ନାଁ ଦେଇ ଦଉଛି E2, ୟାକୁ ନାଁ ଦେଇ ଦଉଛି E3। ତ A ଆଉ B କୁ E2 connection କରୁଛି, B ଆଉ C କୁ E3 connection କରୁଛି। ତ ଦିଟା ଡିଫରେଣ୍ଟ ଭର୍ଟେକ୍ସ କୁ ଗୋଟେ ଏଜେସ୍, କେବଳରୁ କେବଳ ଗୋଟେ ଭର୍ଟେକ୍ସ ଯଦି କନେକ୍ସନ, ଗୋଟେ ଏଜେସ୍ ଯଦି କନେକ୍ସନ କରୁଛି, ତାହେଲେ ତାକୁ ଆମେ କଣ କହିବା? କମ୍ପ୍ଲିଟ ଗ୍ରାଫ। ବୁଝିପାରିଲ ଷ୍ଟୁଡେଣ୍ଟ? ଚଲୋ, ନେକ୍ସଟ ଆସ ସାଇକ୍ଲିକ ଗ୍ରାଫ। ତ ନାଁରୁ ଜଣା ପଡୁଛି ଷ୍ଟୁଡେଣ୍ଟ, ଦେଖ ଏଇ ଗ୍ରାଫଟାକୁ ଦେଖ, ତାପରେ ଫେର ବୁଝିବ। ଦେଖ, A ରୁ C କୁ ଯାଉଛି, C ରୁ D କୁ ଯାଉଛି, D ରୁ B କୁ ଯାଉଛି, B ରୁ A କୁ ଯାଉଛି। ତ କଣ କରୁଛି ଷ୍ଟୁଡେଣ୍ଟ? ଗୋଟେ ସାଇକେଲ ଫର୍ମେସନ କରୁଛି। ଗୋଟେ କଣ କରୁଛି? ଗୋଟେ ସାଇକେଲ ଫର୍ମେସନ କରୁଛି। ତାହେଲେ that means ଯଦି ଗୋଟେ ଡାଇରେକ୍ଟେଡ ଗ୍ରାଫ ଗୋଟେ ସାଇକେଲ ଫର୍ମେସନ କରେ, that is a cyclic graph. Simple concept, ହେଲା। ତ କଣ ଲେଖା ହେଇଛି? If a graph consists of a single cycle, ଯଦି ଗୋଟେ ସିଙ୍ଗଲ ସାଇକେଲ କ୍ରିଏଟ କରୁଛି, then it is called a cyclic graph. ବୁଝିପାରିଲ ଷ୍ଟୁଡେଣ୍ଟ? ଯଦି ଗୋଟେ ଗ୍ରାଫ ଗୋଟେ ସାଇକେଲ କ୍ରିଏଟ କରୁଛି, that is a cyclic graph. The cyclic graph with n number of vertex is called Cn. ତ ଏଠି vertex କେତେଟା ଅଛି? ଚାରିଟା। ତାହେଲେ ଆମେ C4 କହିବା। ଯଦି n number of vertex ଥିବ, ତାହେଲେ Cn ବୋଲି କହିବା, ହେଲା। I hope student, ତମେ ଗ୍ରାଫ ଥିଓରି ଇଣ୍ଟ୍ରୋଡକ୍ସନ ଚାପ୍ଟରଟା ବୁଝିପାରିଥିବ। ଦେଖ ଷ୍ଟୁଡେଣ୍ଟ, ଏଇ ଚାପ୍ଟରଟା ତମର ଡିସ୍କ୍ରିଟ ମ୍ୟାଥମେଟିକ୍ସ ଫିଫ୍ଥ ସେମିଷ୍ଟାରର ଗୋଟେ ଇମ୍ପୋର୍ଟାଣ୍ଟ ଆଉ ବହୁତ ହି ଇଜି ସବଜେକ୍ଟ। ଏଇଥିରୁ ତମେ ବହୁତ ଭଲ ମାର୍କ ସ୍କୋର କରିପାରିବ। ସେଥିପାଇଁ ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟକୁ ଡିଟେଲ୍ସରେ ବୁଝ, କାହିଁକି ୟାର କ୍ୱେଶ୍ଚିନ୍ ବହୁତ ହି ଇଜି, ହେଲା। ଆଉ ସବୁ ଏଇ ବେସିକ କନସେପ୍ଟକୁ ନେଇକି ହିଁ ଆମେ କ୍ୱେଶ୍ଚିନ୍ କରିବା, ହେଲା। ତ thank you for watching, student.